Dear students, welcome to A1 Blum Education YouTube channel. A1 Blum Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. ପିଲାମାନେ, ଆଜି ଆମେ ଆଟ୍ ବିଷୟରେ ଜାଣିବା। ଆଟ୍ ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ପୂର୍ବରୁ ବ୍ୟବହାର ହୋଇଥାଏ। ଯଦି ଆମେ ବିଚାର କରିବା, ତିନୋଟି ୱାର୍ଡ଼ ମୁଁ କହିଥିଲି, ହାଉସ୍, ଷ୍ଟେସନ୍ ଏବଂ village. House, station and village ହେଲା। ଏଇ ତିନୋଟି କ୍ଷେତ୍ରରେ ଆମେ ସବୁବେଳେ ଆଟ୍ର ବ୍ୟବହାର କରିଥାଉ। ଆଉ ଆଟ୍ କେଉଁଠି ବ୍ୟବହାର ମୁଁ କହିସାରିଛି ଯେ ଆମର ରହୁଛି ଦୁଇଟି ଆଜେକ୍ଟିଭ୍, ଗୁଡ୍, ବ୍ୟାଡ୍। ଗୁଡ୍ ଏବଂ ବ୍ୟାଡ୍, ଏ ଦୁଇଟି ଆଜେକ୍ଟିଭ୍ ପରେ ସବୁବେଳେ ଆଟ୍ର ବ୍ୟବହାର ହୁଏ, ହେଲା। ଆଉ dusk, dawn, daybreak, at, dusk, dawn, daybreak, at, dusk, dawn, daybreak, ଆଉ ଗୋଟେ ହେଉଛି ହାଟ୍, ହେଲା। ଡସ୍କ, ଡନ୍, ଡେବ୍ରେକ୍, ହାଟ୍ ପୂର୍ବରେ ସବୁବେଳେ ଆଟ୍ର ହିଁ ବ୍ୟବହାର ହୋଇଥାଏ, ହେଲା। At daybreak, at heart, at dusk, at dawn. ତାହେଲେ ଦେଖିବା ପିଲାମାନେ, ଆଟ୍ର ବ୍ୟବହାର। ପୁଣି ମୁଁ କହୁଛି, ଆଟ୍ ମଧ୍ୟ ଫେଷ୍ଟିଭାଲର ନାଁ ପୂର୍ବରୁ ବ୍ୟବହାର, before the names of the festivals, before the names of the festivals, names of festivals. ତାହେଲେ ପର୍ବପର୍ବାଣୀର ନାମ ପୂର୍ବରୁ ଆମେ ଆଟ୍ ବ୍ୟବହାର କରିଥାଉ। ଯେମିତି ଆଟ୍ ଦିୱାଲି ହେଲା, ଆଟ୍ ହୋଲି। ପର୍ବପର୍ବାଣୀ ପୂର୍ବରୁ ଆଟ୍ର ବ୍ୟବହାର ହୋଇଥାଏ। ଆଉ ଆଟ୍ କେଉଁ ସ୍ଥାନରେ ବ୍ୟବହାର ହୁଏ? Names of the meals, before the names of meals, ହେଲା। ଖାଦ୍ୟ ଗୁଡ଼ିକର ନାମ ପୂର୍ବରୁ, ଯେମିତି ଆମେ ବ୍ରେକଫାଷ୍ଟ ଲେଖୁଛୁ, ହେଲା, ଆଟ୍ ବ୍ରେକଫାଷ୍ଟ ହେଇପାରିବ, ଆଟ୍ ବ୍ରେକଫାଷ୍ଟ ହେଲା। ଖାଦ୍ୟ ଯେମିତି ଆଟ୍ ଡିନର ହେଲା, ଆଟ୍ ସପର। ତାହେଲେ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଆଟ୍ର ବ୍ୟବହାର ବିଷୟରେ। ଆଟ୍ କେଉଁ ସ୍ଥାନରେ ବ୍ୟବହାର ହୁଏ ଆମେ ଦେଖିବା। Station, he arrived here, particular time ପୂର୍ବରୁ ଆଟ୍ ବ୍ୟବହାର ହୁଏ ମୁଁ କହିଛି। ଷ୍ଟେସନ୍ ପୂର୍ବରୁ at the half past 10, at mid day, mid day ପୂର୍ବରୁ, ମିଡ୍ ନାଇଟ୍ ପୂର୍ବରୁ ମଧ୍ୟ ଆଟ୍ ବ୍ୟବହାର ହେବ। ମୁଁ କହିଛି ଡସ୍କ, ଡନ୍, ଡେବ୍ରେକ୍, ହାଟ୍, ହେଲା। Dawn, at daybreak, at sunrise, at sunset, at dusk, ହେଲା। ସନରାଇଜ୍, ସନସେଟ୍ ପୂର୍ବରୁ ମଧ୍ୟ ଆଟ୍ ବ୍ୟବହାର ହୁଏ। ଆଉ ୱିକେଣ୍ଡ ପୂର୍ବରୁ, ଯେମିତି ଆମର ସପ୍ତାହର ଶେଷ ଦିନରେ ମଧ୍ୟ ଆଟ୍ ବ୍ୟବହାର ହୁଏ। ୱିକେଣ୍ଡ, ଆଟ୍ ୱିକେଣ୍ଡ ଲେଖିପାରିବା ଆମେ, ହେଲା। ଆଟ୍ ୱିକେଣ୍ଡସ୍ ମଧ୍ୟ ଲେଖିପାରିବା। ମୁଁ କହିଛି ଫେଷ୍ଟିଭାଲ ନାମ ପୂର୍ବରୁ ଆଟ୍ ବ୍ୟବହାର ହୁଏ। At Christmas, at Easter, at Holi, at Diwali, at the New Year. Particular time, ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଲେ ତା ପୂର୍ବରୁ ଆଟ୍ ବ୍ୟବହାର ହୁଏ। At this moment, at that moment. ତାହେଲେ ଇନ୍ର ବ୍ୟବହାର ବିଷୟରେ ଆମେ ଦେଖିବା। ଇନ୍ ମାସର ନାମ ପୂର୍ବରୁ, ଯେମିତି month, before the names of the month, ହେଲା। ଋତୁର ନାମ ପୂର୍ବରୁ, ବର୍ଷର ନାମ ପୂର୍ବରୁ, ହେଲା। Part of the months and days, କୌଣସି ମାସ କିମ୍ବା ଦିନର ଗୋଟିଏ ପାର୍ଟକୁ ବୁଝାଉଥିଲେ ମଧ୍ୟ ଇନ୍ ବ୍ୟବହାର ହୁଏ। ଆଉ ଇନ୍ ମଧ୍ୟ ବଡ଼ ସ୍ଥାନ ପୂର୍ବରୁ ଇନ୍ର ବ୍ୟବହାର ହୋଇଥାଏ। ଇନ୍ ଦିଲ୍ଲୀ, ଇନ୍ ଲଣ୍ଡନ, ହେଲା, ବିଫୋର୍ the large area. ଋତୁ ପୂର୍ବରୁ ଇନ୍ ୱିଣ୍ଟର ହେଇପାରିବ। କିନ୍ତୁ ପିଲାମାନେ ମନେ ରଖିଥିବ, dash a winter evening, dash a winter evening, winter evening, ଏଠାରେ କ'ଣ ହେବ? ଏଠାରେ ତୁମେ ଇନ୍ ବ୍ୟବହାର କରିପାରିବନି। ଗୋଟେ ପର୍ଟିକୁଲାର ଗୋଟିଏ ଇଭିନିଂକୁ ବୁଝାଉଛି, ସେଠି ଅନ୍ ହେବ, ହେଲା। ଅନ୍ ଏ ୱିଣ୍ଟର ଇଭିନିଂ ହେବ। ଯଦି ଏଠି ଇନଡେଫିନିଟ୍ ଆର୍ଟିକଲ୍ ନଥାନ୍ତା, ତାହେଲେ ଇନ୍ ୱିଣ୍ଟର ଇଭିନିଂ ହେଇପାରିଥାନ୍ତା, ଇନ୍ the winter evening.
ବା in winter evening. He came here in winter, ଠିକ୍ ଅଛି। ଇନ୍ ସମର, ଇନ୍ 2000 କ'ଣ ବର୍ଷ ପୂର୍ବରୁ ଇନ୍ ଲାଗିବ, ଇନ୍ ବ୍ୟବହାର ହେଇପାରିବ। ସିଜନ୍ ପୂର୍ବରୁ ଇନ୍ର ବ୍ୟବହାର ହେଇପାରିବ, ହେଲା। In January, in the morning, parts of the day ପୂର୍ବରୁ ମଧ୍ୟ ଇନ୍ର ବ୍ୟବହାର ହେଇପାରିବ। In the morning, in the afternoon, in the evening, in the twilight, in the night. କିନ୍ତୁ ଆମେ ଆଟ୍ ନାଇଟ୍ ଲେଖିଥାଉ, ହେଲା, କିନ୍ତୁ ଇନ୍ the night ବି ହେଇଥାଏ, ହେଲା। ନେକ୍ସଟକୁ ଯିବା। This project will be finished in 6 months. ତାହେଲେ ଗୋଟିଏ ମନ୍ଥସ୍ ପୂର୍ବରୁ ତ ଇନ୍ ବ୍ୟବହାର ହୁଏ। ଯଦି ଗୋଟେ ଲାଟେଷ୍ଟ, ଗୋଟେ ଲାର୍ଜେଷ୍ଟ ଟାଇମ୍ ଦିଆହେଇଥିବ ଗୋଟେ କାମକୁ ସମ୍ପାଦନ କରିବା ପାଇଁ, ତାହେଲେ ଆମେ ଇନ୍ ବ୍ୟବହାର କରିପାରିବା। He will arrive here in 10 minutes. ସେ 10 ମିନିଟ୍ ଭିତରେ ଏଠାରେ ପହଞ୍ଚିବ, ଆମେ ଇନ୍ ବ୍ୟବହାର କରିପାରିବା। It is used a period of time. ଯଦି ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି, ଆମେ ଇନ୍ ବ୍ୟବହାର କରିପାରିବା। It was done in a day. ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝେଇଲେ ମଧ୍ୟ ଆମେ ଇନ୍ ବ୍ୟବହାର କରିବା। ଯେମିତି it happened in my childhood, in my school days, in my youth, in my old age. ମୁଁ ଅନ୍ର ବ୍ୟବହାର ତ କହିସାରିଛି, ପୁଣି ଆଉ ଥରେ ରିକଲ୍ କରିଦେଉଛି ପିଲାମାନେ, ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. On ମୁଁ କହିଛି କେଉଁଠି, କେଉଁ ସ୍ଥାନରେ ଅନ୍ ବ୍ୟବହାର ହେବ। ଡେ, ଡେଟ୍, ଡେ ଏବଂ ଡେଟ୍ ପୂର୍ବରୁ ଅନ୍ ବ୍ୟବହାର ହେବ। ଆଉ କ'ଣ? ଡେଜ୍ ଅଫ୍ the week, ସପ୍ତାହର ଦିନ ଗୁଡ଼ିକ ପୂର୍ବରୁ, ଡେଜ୍ ଅଫ୍ ୱିକ୍, ସପ୍ତାହର ଦିନ ଗୁଡ଼ିକ ପୂର୍ବରୁ ଅନ୍ ବ୍ୟବହାର ହେବ। ଆଉ ଅନ୍ୟ କେଉଁ ସ୍ଥାନରେ ବ୍ୟବହାର ହେବ? ଫିକ୍ସ ଟାଇମ୍, ଅନ୍ ଟାଇମ୍ ଯେଉଁଟା ହେଲା, ଫିକ୍ସଡ ଟାଇମ୍ ପୂର୍ବରୁ ଅନ୍ ବ୍ୟବହାର ହେବ। ଆଉ ଅନ୍ କେଉଁ ସ୍ଥାନରେ ବ୍ୟବହାର ହେବ? ପର୍ପଜ୍କୁ ବୁଝାଉଥିବ, ଉଦ୍ଦେଶ୍ୟକୁ। ଯେମିତି ଇଂରାଜୀମାନେ ଭାରତକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ, the Britishers came to India on business, ଉଦ୍ଦେଶ୍ୟକୁ ବୁଝାଉଥିଲେ ଅନ୍ ବ୍ୟବହାର ହେବ। ଏବଂ ଅନ୍ୟ ବାଇ ମିନ୍ସ ଅଫ୍ ଟ୍ରାଭେଲ୍ ପୂର୍ବରେ ଏ ଆନ୍ କିମ୍ବା ଦ ଥିଲେ। ବସ୍, ବଟ୍ ଏବଂ କାର୍କୁ ଛାଡ଼ିଦେଲେ। ଏଇ ପଏଣ୍ଟଟି ମୁଁ କହିସାରିଛି, ବାଇ ମୁଁ ପୁଣି ଡିସ୍କସ୍ କରିବି ଏବେ। ନିକଟକୁ ବୁଝେଇଲେ ମଧ୍ୟ ଅନ୍ ବ୍ୟବହାର ହୁଏ। I saw her on 15 March, ହେଲା। ଡେ ଆଉ ଡେଟ୍ ପୂର୍ବରୁ ଅନ୍ ବ୍ୟବହାର ହୁଏ। ଗୋଟେ ଯେମିତି ଅନ୍ ୱିଣ୍ଟର ଇଭିନିଂ, ଗୋଟିଏ ଇଭିନିଂକୁ ବୁଝାଉଛି। On a fine morning, on her birthday, on the occasion of her 20th birthday. ଯଦି ଗୋଟେ ପର୍ଟିକୁଲାର ଡେକୁ ବୁଝାଉଛି, ଅନ୍ ବ୍ୟବହାର ହେବ, ମୁଁ କହିଛି। On New Year's Day, on Christmas evening, on the Republic Day, on the evening of 15th August, ହେଲା। ଇନ୍ the evening ବି ହେଇପାରିବ, on 15th August, on that day, ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା ବାଏର ବ୍ୟବହାର ବିଷୟରେ ଆଲୋଚନା କରିବା। ବାଏ, ବାଏର ବ୍ୟବହାର ବିଷୟରେ ମୁଁ ଟିକେ ଆଲୋଚନା କରିଦେଉଛି। ବାଏ କେଉଁ ସ୍ଥାନରେ ବ୍ୟବହାର ହେବ? Mode of payment, mode of payment, ଆଉ ଗୋଟେ mode of communication, mode of communication. Mode of payment ଆଉ ମୋଡ଼ ଅଫ୍ କମ୍ୟୁନିକେସନ୍ ପୂର୍ବରୁ ବାଇ ବ୍ୟବହାର ହୁଏ। ଆଚ୍ଛା ପିଲାମାନେ, ମୋଡ଼ ଅଫ୍ ପେମେଣ୍ଟ କ'ଣ? ଯେଉଁଗୁଡ଼ା ଆମର ରହୁଛି ଫୋନ୍ପେ, ଗୁଗୁଲ୍ ପେ, ହେଲା। କେବଳ ଚେକ୍କୁ ଛାଡ଼ିଦେଲେ, ଚେକ୍ ସରି, କେବଳ କ୍ୟାସ୍କୁ ଛାଡ଼ିଦେଲେ, ହେଲା, କ୍ୟାସ୍ରେ ଇନ୍ ବ୍ୟବହାର ହୁଏ। ଯଦି କେହି ଜଣେ ତୁମକୁ କ୍ୟାସ୍ ଦେଉଛି, ସେତେବେଳେ ତୁମେ ଇନ୍ ଲେଖିବ, ହେଲା। She paid the bill in cash. ନହେଲେ ଯେତେ ସବୁ ମୋଡ଼ ଅଫ୍ ପେମେଣ୍ଟ ରହୁଛି ଆମର, ଫୋନ୍ପେ, ଗୁଗୁଲ୍ ପେ, ମୋବିକ୍ୱିକ୍, ହେଲା, ଭୀମ ପେ, ଭୀମ ପେ, ପେଟିଏମ୍, ସବୁ ବାଇ ବ୍ୟବହାର, ବୁଝିଗଲା? ଆଉ ମୋଡ଼ ଅଫ୍ କମ୍ୟୁନିକେସନ୍ ଦେଖିବା। ମୋଡ଼ ଅଫ୍ କମ୍ୟୁନିକେସନ୍ କେଉଁ ଗୁଡ଼ିକ ହେଲା? ଯୋଗାଯୋଗର ମାଧ୍ୟମ, ଯେମିତି ଆମର ସେଲଫୋନ୍, ବାଇ ସେଲଫୋନ୍ ହେବ, ବାଇ ହ୍ୱାଟ୍ସଆପ୍ ହେବ, ବାଇ ଫେସବୁକ୍ ହେବ, ବାଇ ଇନଷ୍ଟା ହେବ, ହେଲା। ବୁଝିହେଲା? ତାହେଲେ mode of payment, mode of communication ପୂର୍ବରୁ ବାଇର ବ୍ୟବହାର ହୁଏ। ଆଉ କେଉଁ ସ୍ଥାନରେ? ବାଇ ମାନେ ମଧ୍ୟ ନିକଟ। ବାଇ କହିଲେ କ'ଣ? ବାଇ କହିଲେ ପାଖକୁ ବୁଝାଏ, ପାଖ। ଆସ ମୋ ପାଖରେ ବସ, come and sit by me ଆମେ କହିପାରିବା, ହେଲା। It is used show the latest time at an action will be finish. ତାହେଲେ ଗୋଟେ ସମୟ ଦିଆଯାଇଥିବ ତୁମକୁ ଗୋଟେ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ସେପରି କ୍ଷେତ୍ରରେ ଭବିଷ୍ୟତରେ ତୁମେ କାର୍ଯ୍ୟଟିକୁ ଠିକ୍ ସମୟରେ ସମ୍ପାଦନ କରିବ, ସେହିପରି କ୍ଷେତ୍ରରେ ମଧ୍ୟ ବାଇର ବ୍ୟବହାର ହୁଏ। ଯେମିତି ତୁମକୁ କୁହାହେଉଛି କି ଘର କାମ ଆସନ୍ତା ମାସ ସୁଦ୍ଧା ସରିବା ଦରକାର, The house should be finished by next month. ହେଲା ଯେ ସେତେବେଳେ ମଧ୍ୟ ଆମେ ବାଇ ବ୍ୟବହାର କରିବା। It is used to show the latest time. ଗୋଟେ ନୂତନ ସମୟ ଦିଆଯାଇଥିବ, ଗୋଟେ ପର୍ଟିକୁଲାର ପିରିୟଡ଼ ତୁମକୁ ଦିଆଯାଇଥିବ, କାର୍ଯ୍ୟଟିକୁ ପର୍ଟିକୁଲାର ଟାଇମ୍ରେ ଶେଷ କରିବା ପାଇଁ ଗୋଟେ ଫ୍ୟୁଚର ଟାଇମ୍ ତୁମକୁ ଦିଆଯିବ। So it is usually used with the future time. କାହାକୁ ନା ବାଇକୁ ମଧ୍ୟ ଫ୍ୟୁଚର ଟାଇମ୍ରେ ବ୍ୟବହାର କରାଯାଏ। ବାଇର ଅର୍ଥ ମଧ୍ୟ ପାଖ ମୁଁ କହିସାରିଲିଣି, ହେଲା। The show will probably be over by 8 o'clock. ତାହେଲେ ଶୋଟି 8ଟା ସୁଦ୍ଧା ସରିଯିବ। ଏଇଟା ଫ୍ୟୁଚର ଆକ୍ସନକୁ ରିଫର କରୁଛି। Application must reach the office by 20th June. ଏଇଟା ଲାଟେଷ୍ଟ ଟାଇମ୍ ଦିଆହେଇଛି ଏଠାରେ, ହେଲା। ତାହେଲେ ଫର୍ ଦେଖିବା, ଯେହେତୁ ଫର୍ ଆମେ କହୁଛେ ତ ସିନ୍ସ ବିଷୟରେ ବି ଆଲୋଚନା କରିବା। ଫର୍ର ଅର୍ଥ ହେଉଛି period of time, period of time. ଆଉ ସିନ୍ସର ଅର୍ଥ କ'ଣ? Point of time, point of time. ପିଲାମାନେ, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆହେବ ତୁମକୁ, ଧରାଯାଉ he has lived here for one year. A one ଇୟର୍ଟା କ'ଣ ନା ଗୋଟେ ପିରିୟଡ଼ ଅଫ୍ ଟାଇମ୍। ସେ ଏଠାରେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିଥିଲେ ବା ରହିଛନ୍ତି, ହେଲା। For the last year, for the last 3 years, ଇଏ ହେଉଛି period of time. It rained for 3 hours. 3 ଘଣ୍ଟା ହେଉଛି ଏଠାରେ ପିରିୟଡ଼ ଅଫ୍ ଟାଇମ୍। ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ବୁଝାଉଛି, ଗୋଟେ ସମୟ କାଳକୁ ବୁଝାଉଛି, ସିଏ ହେଉଛି ପିରିୟଡ଼ ଅଫ୍ ଟାଇମ୍, ଆଉ ସେଠାରେ ଫର୍ ବ୍ୟବହାର ହେବ, ହେଲା। ଆଉ ମୁଁ ତୁମକୁ କହିଛି ମଧ୍ୟ ଦୁଇଟି ଫ୍ରେଜାଲ୍ ଭାର୍ବ ଅଛି, ଯେଉଁ ଦୁଇଟି ଫ୍ରେଜାଲ୍ ଭାର୍ବ ଫିକ୍ସ ପ୍ରିପୋଜିସନ୍ ସବୁବେଳେ ଫର୍। ସେ ଦୁଇଟି ଫ୍ରେଜାଲ୍ ଭାର୍ବ ହେଉଛି ସେଟ୍ ଆଉଟ୍, ଆଉ ଗୋଟେ ହେଉଛି ସେଟ୍ ଅଫ୍। ଏହି ଦୁଇଟି ଫ୍ରେଜାଲ୍ ଭାର୍ବରେ ସବୁବେଳେ ହିଁ ଫର୍ର ବ୍ୟବହାର ହୋଇଥାଏ, ସେଟ୍ ଆଉଟ୍ ଫର୍ ଆଉ ସେଟ୍ ଅଫ୍ ଫର୍। ମନେ ରହିଲା? ବର୍ତ୍ତମାନ ଦେଖିବା ସିନ୍ସ। ସିନ୍ସ ହେଉଛି ପଏଣ୍ଟ ଅଫ୍ ଟାଇମ୍, ନିର୍ଦ୍ଦିଷ୍ଟ ସମୟ କାଳ ରୁ, କେବେ ରୁ ନୁହେଁ କି, ଇଏ ହେଉଛି point of time. It has been raining since 6 o'clock. 6ଟାରୁ 6ଟା ବେଳୁ ବର୍ଷା ହୋଇ ଆସୁଅଛି। ଯେଉଁ ରହିଲା 6 o'clock, this is called point of time. Since Monday, point of ଟାଇମ୍କୁ ବୁଝିଲେ ଅତି ସରଳ ପ୍ରଶ୍ନଟି ବୁଝି you could have understood, my dear students. ତାହେଲେ ଆମେ ବର୍ତ୍ତମାନ ଦେଖିବା ଫ୍ରମ୍, ଟୁ, ଟିଲ୍, ଅନ୍ଟିଲ୍। ପିଲାମାନେ, ଯେତେବେଳେ ମୁଁ କହୁଛି from, it is usually used to indicate the destination or the spot. ଗୋଟେ ସ୍ଥାନକୁ ଇଣ୍ଡିକେଟ୍ କରିବା ପାଇଁ, ଗୋଟେ ଡିରେକ୍ସନକୁ ଇଣ୍ଡିକେଟ୍ କରିବା ପାଇଁ ଫ୍ରମ୍ ବ୍ୟବହାର କରୁ। ଟୁ ମଧ୍ୟ ଡିରେକ୍ସନ୍ ବ୍ୟବହାର ହୁଏ। ଆଉ ଟିଲ୍, ଅନ୍ଟିଲ୍ ଏମାନେ both they can be used in present as well as in future, as well as in past also. ହେଲା, ଠିକ୍ ଅଛି। ବର୍ତ୍ତମାନ ଆମେ ଟୁ ବିଷୟରେ ଆଲୋଚନା କରିବା। ଟୁ କାହାର ଫିକ୍ସ ପ୍ରିପୋଜିସନ୍? କାଲି ମଧ୍ୟ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଜୁନିୟର, ସିନିୟର, ସୁପରିୟର, ଆଉ ଗୋଟେ ହେଉଛି ଇନଫେରିୟର। ହେଲା, ଏହି ଆଡଜେକ୍ଟିଭ ଗୁଡ଼ିକ ପରେ ଆମେ ସବୁବେଳେ ଟୁ ହିଁ ବ୍ୟବହାର କରିଥାଉ। ହେଇଗଲା। ବର୍ତ୍ତମାନ ଦେଖିବା, the road will be closed from Friday evening to. ଆମେ ଏହି ଚାରୋଟି ପ୍ରିପୋଜିସନକୁ ଗୋଟିଏ ବାକ୍ୟରେ ବ୍ୟବହାର କରିପାରିବା। ଯେମିତି the road will be closed from Friday evening to Monday morning, ବା ଟିଲ୍ ଆମେ ୟୁଜ୍ କରିବା। ଟିଲ୍ ମାନେ ପର୍ଯ୍ୟନ୍ତ, ଟିଲ୍ ଅନ୍ଟିଲ୍ ସେମ୍ ମିନିଂ ଆସୁଛି, ହେଲା। Without using from, we can also use till, until. ବୁଝିହେଲା ପିଲାମାନେ? The book fair continued till Monday. Continued to ବି ଆମେ ଲେଖିପାରିବା, that will be also correct. ହେଲା। ବିଟୱିନ୍, ଦୁଇ ଜଣ ବ୍ୟକ୍ତି ବା ପୁରୁଷ, ସରି, ଯେଉଁ ଦୁଇ ଜଣ ବ୍ୟକ୍ତି, ବସ୍ତୁ ବା ପଦାର୍ଥ ବିଷୟରେ ଯଦି ଆମେ ଆଲୋଚନା କରୁଥିବା, ଦୁଇଟି ଥିବା ଦରକାର, ତାହେଲେ ଆମେ ବିଟୱିନ୍ ବ୍ୟବହାର କରିବା। ଗୋଟେ ସମୟକୁ ମଧ୍ୟ ବୁଝାଉଛି, ନାଇଁ କି? You can see the doctor between 8 a.m. and 12 noon. It is about two objects or times. This is the comparison between two times. So that, my dear students, you can use between for this sense. ଦୁଇଟି ବସ୍ତୁ, ପଦାର୍ଥ ବା ଦୁଇଟି ସମୟ ବିଷୟରେ ଯଦି ତାରତମ୍ୟ କରାଯାଇଥିବ, ସେ ବିଟୱିନ୍ ହିଁ ବ୍ୟବହାର ହୁଏ। During, it is with an action that took place or is to took place. ଏ ହେଉଛି ତାହା ଘଟଣାଟି ଘଟିଲା କିମ୍ବା ଘଟିବ।
ହେଲା, ପାଷ୍ଟ ଟେନ୍ସ ବି ୟୁଜ୍ କରିପାରିବା, ଫ୍ୟୁଚର୍ ବି ୟୁଜ୍ କରିପାରିବା। ହେଲା, ଯେମିତି the fire broke out during night, ରାତିରେ ନିଆଁ ବ୍ୟାପିଗଲା, ନାଇଁ କି? ଏ ପାଷ୍ଟ ସିମ୍ପଲ୍ରେ ୟୁଜ୍ ହେଇଛି। ଡ୍ୟୁରିଂ କହିଲେ କ'ଣ? ଘଟଣାଟି ଘଟିଲା କିମ୍ବା ଘଟିବାକୁ ବୁଝାଉଥିଲେ ଆମେ ଡ୍ୟୁରିଂ ବ୍ୟବହାର କରିବା। It is with an action that took place or is to take place. He was absent from home during the vacation, during the holidays. He lost his legs during the war. I will see you during the week. ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଅନ୍ ଟାଇମ୍ ଆଉ ଇନ୍ ଟାଇମ୍ ବିଷୟରେ। ପୁଣି ଆଉଥରେ ଟିକେ ଏକ୍ସପ୍ଲେନ୍ କରିଦେବା। ଅନ୍ ଟାଇମ୍ ହେଉଛି ଫିକ୍ସ ଟାଇମ୍। ଅନ୍ ଟାଇମ୍ର ଅର୍ଥ କ'ଣ ନା ଫିକ୍ସଡ ଟାଇମ୍। ଇନ୍ ଟାଇମ୍ର ଅର୍ଥ କ'ଣ? ଇନ୍ ଟାଇମ୍ ହେଉଛି ଆର୍ଲିୟର ଦେନ୍। କ'ଣ ନା ଆର୍ଲିୟର ଦେନ୍, ଆର୍ଲିୟର ଦାନ୍। ପିଲାମାନେ, ଫିକ୍ସ ଟାଇମ୍ ବୁଝି ହେଉଛି, ଧରାଯାଉ ଗୋଟେ କାର୍ଯ୍ୟଟି 5ଟା ବେଳେ ଷ୍ଟାର୍ଟ ହେବ, ତୁମେ ଠିକ୍ 5ଟା ବେଳେ ପହଞ୍ଚିଲ। That so you have to just think for a while that you reached there on time. ଯଦି 5ଟା ପୂର୍ବରୁ ପହଞ୍ଚିବ, ସେଇଟା ହେବ ଇନ୍ ଟାଇମ୍, ହେଲା, ଆର୍ଲିୟର ଦେନ୍। ତାହେଲେ ଦେଖିବା, ତାହେଲେ the train arrived at the station on time, ପୁରା ଫିକ୍ସ ଟାଇମ୍ରେ ପହଞ୍ଚିଲା ଟ୍ରେନ୍ଟି ଷ୍ଟେସନରେ। The teacher came to the class on time, ପୁରା ଫିକ୍ସ ଟାଇମ୍ରେ ଟିଚର କ୍ଲାସ୍ରେ ଏଣ୍ଟର କଲେ, ପ୍ରବେଶ କଲେ। The magic show started on time, magic show on ଟାଇମ୍ରେ, ପୁରା ଫିକ୍ସ ଟାଇମ୍ରେ ଆରମ୍ଭ ହେଲା। ହେଲା, ଇନ୍ ଟାଇମ୍ ତ ମୁଁ ଆର୍ଲିୟର ଦେନ୍ କହିସାରିଛି। He reached the airport in time, ସେ ଏୟାରପୋର୍ଟରେ ଆର୍ଲିୟର ପହଞ୍ଚିଗଲେ to see his friend off. He arrived in time to attend the meeting, ସେ ମିଟିଂ ଆଟେଣ୍ଡ କରିବା ପାଇଁ ଇନ୍ ଟାଇମ୍ରେ ପହଞ୍ଚିଲେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Glam Education. ଆମେ ନେକ୍ସଟ ପାର୍ଟରେ ପୁଣି 50ଟି MCQ ଆମେ ଆଲୋଚନା କରିବା ଏବଂ ବୁକ୍ରେ ଦିଆହେଇଥିବା ଯେଉଁ ଟେକ୍ସଟ କ୍ୱେଶ୍ଚିନ୍ସ ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ହେଲା, this much for today. God bless you. Have a nice day.